ପିଙ୍କି। ମୁଁ ଆଜି ଆପଣମାନଙ୍କୁ ଏ ଭେଣ୍ଡି ବେସର, ଭେଣ୍ଡି ଆଳୁ ଆମ୍ବୁଲ ବେସର କେମିତି କରିବି ସେଇଟା କରିକି ଦେଖେଇବି। ଚାଲନ୍ତୁ। ମୁଁ କିଛି ସୋରିଷ ନେଇଛି। ୟାକୁ ପ୍ରଥମେ ଶୁଖାକେ ପିସିଦେବି, ଶୁଖାକେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବା। ୟାକୁ ପ୍ରଥମେ ମୁଁ ପିସି ନେଉଛି। ସୋରିଷ ପିସି ହେଇଗଲା। ଏବେ ମୁଁ କିଛି ରସୁଣ ଦେଇଦେବି। ଭେଣ୍ଡି ତରକାରୀରେ, ଭେଣ୍ଡି ଖଟାରେ ଅଧିକ ରସୁଣ ଦେଲେ ଭାରି ଭଲ ଲାଗେ। କିଛି ପିଆଜ ଦେଇଦେବି। ପିଆଜ କାଟି ରଖିଛି, କିଛି ପିଆଜ ଦେଇଦେବି। ଗୋଟେ ପିଆଜ କାଟିକି ଦେଇଦେଉଛି। ତା ସାଙ୍ଗକୁ ମୁଁ ଶୁଖା ଲଙ୍କା, ରେଡ଼୍ ଲଙ୍କା, ରେଡ଼୍ ଚିଲି ମୁଁ ୟାକୁ ବି ଦେଇକି ଭଲ ଭାବରେ ମୁଁ ୟାକୁ ପାଣି ଦେଇକି ପିସି ନେବି। ଏଟାକୁ ବାଟି ନେଲା ପରେ ଆଗାମୀ ପ୍ରୋସେସକୁ ମୁଁ ବତେଇଦେବି। ଦେଖନ୍ତୁ, ଏଇ ଦେଖନ୍ତୁ, ମୋର ମସଲା କେତେ ସୁନ୍ଦର ଚିକଣ ଭାବରେ ବାଟି ହେଇଯାଇଛି। ମୁଁ ଏବେ ୟାକୁ ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିବା କେମିତି କରୁଛି। ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇକି ଭଲ ସୁନ୍ଦର ସେପ୍ରେ କାଟି ନେବେ। ଭେଣ୍ଡିକୁ ଯେତେବେଳେ ପନିକି ବା ଚାକୁରେ କାଟୁଥାନ୍ତି, ଯଦି ଭେଣ୍ଡି ନାଳୁଆ ହେଇଯାଏ, ଚାକୁ ବା ପନିକିରେ କାଟିଲା ବେଳେ ଭେଣ୍ଡି ନାଳୁଆ ଥାଏ ତ ଚାକୁ ଆଉ ପନିକି ନାଳୁଆ ଲାଗେ। ସେଥିପାଇଁ ଯଦି ଆପଣ ଲେମ୍ବୁ ଏଠି ଘଷି ଦିଅନ୍ତି, ଲେମ୍ବୁ ଘଷି ଦେବେ, ତାହେଲେ ଚାକୁ ପନିକି ନାଳୁଆ ଲାଗିବନି। ଆପଣ ଦେଖନ୍ତୁ ମୁଁ କିପରି ସେପ୍ କରିକି ଭେଣ୍ଡିକୁ କାଟୁଛି। ଭାବରେ ଭେଣ୍ଡିକୁ ଆଳୁକୁ କାଟି ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିନେବା ଭେଣ୍ଡି ବେସର। ମୁଁ କଢ଼େଇ ବସେଇଦେଲିଣି। ଏବେ ମୁଁ ଏଠି ସୋରିଷ ତେଲ ଦେଉଛି। ବେସର ତରକାରୀରେ ସୋରିଷ ତେଲ ଭଲ ଲାଗେ। ଆପଣ ଚାହିଁଲେ ଅନ୍ୟ ତେଲ, ଆପଣଙ୍କୁ ଯଦି ପସନ୍ଦ ଲାଗେନି ତାହେଲେ ଆପଣ ଅନ୍ୟ ତେଲରେ ବି କରିପାରିବେ। ଏବେ ରଖିଥିବା ଆଳୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ଆଳୁକୁ ମୁଁ ଭାଜି ନେବି। ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଆଳୁକୁ ଭାଜି ନେଉଛି। ମୋ ଆଳୁ ଗୁଡ଼ାକ ଲାଲ ଲାଲ ହେଇଗଲାଣି, ମୁଁ ଏହାକୁ କାଢ଼ିଛି। ଭେଣ୍ଡିକୁ ବି ଲାଲ ହେବା ଯାଏଁ ଭାଜି ନେବି। ସେଇ ତେଲରେ ମୁଁ ଏବେ ଭେଣ୍ଡିକୁ ଦେବି। ଲାଲ ହେବା ଯାଏଁ ଭାଜି ନେବି। ଭଲ ଭାବରେ ଭାଜି ନେବି। ମୁଁ ଭେଣ୍ଡି ଭାଜୁଥିଲି, ସେଟା ବି ଲାଲ ହେଇଗଲାଣି। ମୁଁ ଆକୁ ବି କାଢ଼ି ନେଉଛି। ଭଲ ଭାବରେ ଭାଜି ହେଇଗଲାଣି, ମୁଁ ଆକୁ କାଢ଼ି ନେଉଛି। କାଢ଼ି ନେଲା ପରେ ତେଲ କିଛି ଅଛି, ଆଉ ଅଳ୍ପ ତେଲ ଦେଇ ନେଉଛି। ତେଲ ଗରମ ହେଇଗଲାଣି। ମୁଁ ଏଠି ଅଧ ଚାମଚ ପଞ୍ଚ ଫୁଟଣ ଦେଲି। କଞ୍ଚା ଲଙ୍କା ଦୁଇଟା, ଭୃସଙ୍ଗା ପତ୍ର ଦେଉଛି। ଏବେ ମୁଁ କାଟି ରଖିଥିବା ପିଆଜକୁ ଦେଉଛି। ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ଭାଜି ନେବି। ପିଆଜ ବ୍ରାଉନ୍ କଲର୍ ହେଇଯିବ ସେ ପର୍ଯ୍ୟନ୍ତ ଭାଜୁଥିବି। ମୁଁ ଭାଜି ନେଉଛି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ବାଟା ହେଇଥିବା, ବାଟିକି ରଖିଥିବା ମସଲାକୁ ଦେବି। ସୋରିଷ ମସଲାକୁ ବେଶୀ ସମୟ ଭାଜିବେନି। ବେଶୀ ସମୟ ସୋରିଷ ମସଲା ଭାଜିଲେ ମସଲା ପିତା ଲାଗେ। କମ୍ ସମୟ ଭାଜିବେ, ସ୍ଲୋ ମିଡ଼ିୟମରେ ଭାଜିବେ। ଗ୍ୟାସ୍ ଲୋ କରିବେନି କି ହାଇ କରିବେନି। ମସଲାକୁ କିଛି ସମୟ ଭାଜିଦେଲିଣି। ମୁଁ ଏବେ ଏଠି ହଳଦୀ ଗୁଣ୍ଡ ଅଧ ଚାମଚ, କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ ଅଧ ଚାମଚ, ଜିରା ଗୁଣ୍ଡ ଅଧ ଚାମଚ ଦେବି। ଏହାକୁ ଭଲ ଭାବରେ କଷି ନେବି।
ସିଝିବା ପାଇଁ ଅଳ୍ପ ଲୁଣ ଦେବି। କିଛି ସମୟ ୟାକୁ ମୁଁ କଭର କରି ରଖିଦେବି, ଟମାଟୋ ସିଝିଯିବ। ମୁଁ କଭର ଖୋଲିକି ଦେଖିନେବି, ମୋ ଟମାଟୋ ସିଝିଗଲାଣି। ମୁଁ ଏଠି 1 କପ୍ ପାଣି ଦେଇଦେଉଛି। ଆମ୍ବୁଲ ଦେଇଦେଉଛି। ୟାକୁ ମୁଁ ଏବେ ଫୁଟିବାକୁ ଦେବି। ପାଣି ଫୁଟିଯିବା ପାଇଁ ଦେଉଛି, କଭର କରିକି ରଖିଦେଉଛି, ପାଣି ଫୁଟିଯିବ। ହେଇଗଲାଣି, ମୁଁ ୟାକୁ କଭର କରିକି ରଖିଥିଲି। ଦେଖିନେବା କେମିତି ହେଇଛି। ଦେଖନ୍ତୁ, ଫୁଟିଗଲାଣି। ଏବେ ମୁଁ ଏଠି ଭାଜିକି ଯେଉଁ ରଖିଥିଲି ଭେଣ୍ଡି ଆଉ ଆଳୁ, ୟାକୁ ମୁଁ ଏଠି ଦେବି। ଭଲ ଭାବରେ ମିଶାଇ ନେବି। ଆଉ 2-4 ମିନିଟ୍ ୟାକୁ କଭର କରିକି ରଖିଦେବି। ଭେଣ୍ଡି ଆଉ ଆଳୁ ଆଉ ଟିକେ ସିଝିଯିବ। ଆଗରୁ ତ ଫ୍ରାଏ କଲାବେଳେ ସିଝି ଯାଇଥିଲା, ଆଉ ଟିକେ କଞ୍ଚା ରହିଯାଇଥିବ ଯଦି, ଏଇଟା ମସଲାରେ ସିଝିକି ପୁରା ଭଲ ଭାବରେ ସିଝିଯିବ। ମୁଁ କଭର କରିକି ରଖିଦେଉଛି। ମୋ ତରକାରୀ ହେଇଗଲାଣି। ମୁଁ ୟାକୁ ଆପଣମାନେ ଖାଇପାରିବେ। ଆପଣ ଚାହିଁଲେ ଏଇ ତରକାରୀକୁ ଏମିତି ଖାଇପାରିବେ, କିନ୍ତୁ ଏ ତରକାରୀକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ସେଥିରେ ମୁଁ ଟିକେ ତଡ଼କା ଦେଇଦେବି। ଆଉ ଗୋଟିଏ ପେନ୍ ନେଉଛି, ଦେଖନ୍ତୁ, ଆଉ ଗୋଟିଏ ମୁଁ ପେନ୍ ନେଲି। ଏଠି ଅଧ ଚାମଚ ତେଲ ଦେଉଛି। ମୋ ତେଲ ଗରମ ହେଇଗଲାଣି। ଅଧ ଚାମଚ ପଞ୍ଚ ଫୁଟଣ ଦେଲି। 4ରୁ 5ଟା ରସୁଣ, ଯାହାକୁ ମୁଁ ଛେଚିକି ଦେଇଛି, ଦେଖନ୍ତୁ, ମୁଁ ଛେଚିକି ଦେଇଛି। ଦୁଇଟି ଶୁଖିଲା ଲଙ୍କା ଦେଉଛି, କିଛି ଭୃସଙ୍ଗ ପତ୍ର ଦେଉଛି। ସବୁବେଳେ ମନେ ରଖନ୍ତୁ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଲାବେଳେ ଗ୍ୟାସ୍ ମିଡ଼ିୟମ୍ ରଖିବେ, କିନ୍ତୁ ରସୁଣକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ମୋ ଛୁଙ୍କ ରେଡ଼ି ହେଇଗଲା। ଛୁଙ୍କ ଦେଲା ପରେ ୟାକୁ କିଛି ସମୟ ପାଇଁ କଭର କରିନେବେ, ଛୁଙ୍କର ବାସ୍ନା ରହିବ। କିଛି ସମୟ କଭର କରିନେଲା ପରେ ମୁଁ ଦେଖି ନେଉଛି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଭେଣ୍ଡି ବେସର। ଏବେ ମୁଁ ଏହାକୁ କାଢ଼ି ନେଉଛି। ମୋର ପ୍ରସ୍ତୁତ ହେଇଗଲାଣି। ଏଇ ଦେଖନ୍ତୁ, ମୁଁ କାଢ଼ି ନେଲି ଭେଣ୍ଡି ଆଳୁ ଆମ୍ବୁଲ ବେସର ତରକାରୀ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ତିଆରି କଲି। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଗାଇସ୍। ନୂଆ ଯଦି ଆପଣମାନେ ମୋ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.